ଅଲଗା ଅଲଗା ଏଜ୍ ଗ୍ରୁପ୍ରେ, ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ଦାନ୍ତ ଯନ୍ତ୍ରଣା କାରଣ ଅଲଗା ଥାଏ। ଯେମିତି ଛୋଟ ଛୁଆ ଯେତେବେଳେ 4 ମାସରୁ 6 ମାସ ଭିତରେ ଦାନ୍ତ ଉଠେ, ତାଙ୍କ ଯନ୍ତ୍ରଣାଟା ଦାନ୍ତ ଉଠିବା କାରଣରୁ ହେଇଥାଏ, ଯେଉଁଟା ଆମେ ଟିଥିଂ କହୁ। ତ ସେଇ ଟାଇମ୍ରେ ଆମେ ଛୁଆମାନଙ୍କୁ ଟିଥର କିମ୍ବା ଛୋଟ ଛୋଟ ଗାଜର କାଟିକି ଦେଇଥାଉ। ଟିକେ ବଡ଼ ହେଲା ପରେ ଯେଉଁଟା ଆମେ ନର୍ସିଂ ବଟଲ୍ କ୍ୟାରିଜ୍ କି ରାମ୍ପାଣ୍ଟ କେରିଜ୍ ହେଇଥାଏ, ସେଟା ଆମେ କ'ଣ ବଟଲ୍ ଦେଇଦେଉ ଛୁଆଙ୍କୁ, ଜୁସ୍ ଦେଇଦେଉ ଶୋଇଲା ବେଳେ, ସେଇପାଇଁ ରାମ୍ପାଣ୍ଟ କେରିଜ୍ କି ନର୍ସିଂ ବଟଲ୍ କେରିଜ୍ ହେଇଥାଏ, ତା ପାଇଁ ବି ଦାନ୍ତ ଯନ୍ତ୍ରଣା ହେଇଥାଏ। ତ ଆମେ ଆଉ ଟିକେ ୟଙ୍ଗ ଛୁଆ ଯେତେବେଳେ ଟିକେ ବଡ଼ ହେଇଯାଆନ୍ତି, 17-18 ବର୍ଷ, ତାଙ୍କ କେସ୍ରେ ଦାନ୍ତ ଯନ୍ତ୍ରଣା କିମ୍ବା ଦାନ୍ତ ପେନ୍ ହୁଏ, ଦାନ୍ତ ଦରଜ, ତାର କାରଣ ଆହୁରି ଅଲଗା ଥାଏ। ସେମାନେ ଯେହେତୁ ପ୍ରପର୍ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରନ୍ତିନି, ଇଆଡ଼ୁ ସିଆଡ଼ୁ ଖାଆନ୍ତି, ଡେଣ୍ଟାଲ ଚେକଅପ୍ ପ୍ରପରଲି ହୁଏ ନା, ଦାନ୍ତ ଯେଉଁ ଇନିସିଆଲ୍ କେରିଜ୍ ତାଙ୍କର ଏକ୍ସଟେନ୍ସିଭ୍ କେରିଜ୍ ହେଇକିନା ପେନ୍ ହୁଏ, ପ୍ଲାକ୍ ଏବଂ କ୍ୟାଲକୁଲସ୍ ସେଟା ହୋଇକିନା ଜିଞ୍ଜାଇଭାଲ୍ ଇନଫ୍ଲାମେସନ୍ ହୁଏ, ପେରିଓଡଣ୍ଟାଇଟିସ୍ ହେଇଥାଏ। ତ ସେଇ ପାଇଁ ୟଙ୍ଗ ଗ୍ରୁପ୍ ଏଜ୍ ଗ୍ରୁପ୍ରେ ଓରାଲ୍ ହାଇଜିନ୍ ମେଣ୍ଟେନ୍ ନ କରିବା କାରଣରୁ ତାଙ୍କ ଦାନ୍ତ ଯନ୍ତ୍ରଣା କିମ୍ବା ଦାନ୍ତ ଦରଜ ହେଇଥାଏ। ତାପରେ ହେଉଛନ୍ତି ପ୍ରେଗନେଣ୍ଟ ଲେଡ଼ିଜ୍। ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କର ହର୍ମୋନାଲ୍ ଚେଞ୍ଜେସ୍ ଥାଏ, ସେମାନଙ୍କର କ୍ରେଭିଂସ୍ ପାଇଁ ଇଟିଂ ହ୍ୟାବିଟ୍ସ ଚେଞ୍ଜ ହେଇଥାଏ, ତା ପାଇଁ ବି ଜିଞ୍ଜାଇଭାଲ୍ ଇନଫ୍ଲାମେସନ୍ ହେଇଥାଏ, କେରିଜ୍ ହେଇଥାଏ, ସେଇଟା ବି ଦାନ୍ତ ଯନ୍ତ୍ରଣାର କାରଣ ହେଇଥାଏ। ତାପରେ ଅଲଗା ଏଜ୍ ଗ୍ରୁପ୍ ହେଉଛି ଜିରିଆଟିକ୍ ପେସେଣ୍ଟ, ଯେଉଁମାନେ କି ବୟସ୍କ ଲୋକ। ବୟସ୍କ ଲୋକଙ୍କ ଭିତରେ ଆମର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ମେଡ଼ିକାଲ ପ୍ରୋବ୍ଲେମ୍ ଦେଖାଯାଏ। ସେମାନେ ଅନ୍ୟାନ୍ୟ ମେଡ଼ିସିନ୍ସ ଖାଆନ୍ତି, ଯେଉଁଥିପାଇଁ କି ତାଙ୍କର ଜେରୋଷ୍ଟୋମିଆ ଭଳିଆ, ଯେଉଁଥିରେ କି ସାଲାଇଭା ସିକ୍ରେସନ୍ ବହୁତ କମିଯାଇଥାଏ। ସାଲାଇଭା ସିକ୍ରେସନ୍ କମିଗଲେ ଆମର ପ୍ଲାକ୍ କ୍ୟାଲକୁଲସ୍ ହେବାର ଟେଣ୍ଡେନ୍ସି ବେଶୀ ହେଇଯାଏ। ସେମାନଙ୍କୁ ବେଶୀ କ୍ୟାଲକୁଲସ୍ ପ୍ଲାକ୍ ହୋଇଥାଏ, ଜିଞ୍ଜାଇଭାଲ୍ ରିସେସନ୍ ହେଇଥାଏ, ହାଇପର ସେନ୍ସିଟିଭିଟି ହେଇଥାଏ, ଆଉ ଦାନ୍ତ ହଲିବା ହଲେ, ଯେଉଁଟା ପେରିଡଣ୍ଟାଇଟିସ୍ ଯେଉଁଟା କୁହନ୍ତି, ଦାନ୍ତ ହଲେ, ସେଇ ସବୁ କାରଣରୁ ଯନ୍ତ୍ରଣା ହୋଇଥାଏ। ତାପରେ ହେଉଛି ଋତୁ। ଶୀତ ଦିନେ ଆପଣ ଦେଖିବେ ଦାନ୍ତ ଯନ୍ତ୍ରଣା କି ଦାନ୍ତ ପେନ୍ ହେବା, ଦାନ୍ତ ଦରଜ ହେବା ହୋଇଥାଏ। ତ ଏଇସବୁର ଆମେ ଘରେ ଉଷୁମ ପାଣି, ଲୁଣ ଏସବୁ କରିକିନା ଆମେ ଟିକେ ରିଲିଫ୍ ପାଇପାରିବା। କିନ୍ତୁ ଯଦି ରିଲିଫ୍ ନ ମିଳିଲା, ଆପଣଙ୍କୁ ଡେଣ୍ଟାଲ ଚେକଅପ୍ ପାଇଁ, ମାନେ ବହୁତ ଲୋକ ଇଗ୍ନୋର କରିଦିଅନ୍ତି କି ହଁ ହେଉଛି, 5 ଦିନ ପରେ ଭଲ ହେଇଯିବ। ସେପରି କରନ୍ତୁ ନାହିଁ। ଆପଣ ଘରେ ଧର ଅଛନ୍ତି, ହଠାତ୍ ପେନ୍ ହେଲା, ଉଷୁମ ପାଣି ଲୁଣ କରନ୍ତୁ, କିନ୍ତୁ ପ୍ରପର୍ ଡେଣ୍ଟାଲ ଚେକଅପ୍ କରିକିନା ଆପଣ ଠିକ୍ ଟ୍ରିଟମେଣ୍ଟ, ଠିକ୍ ମେଡ଼ିସିନ ନିଅନ୍ତୁ। ୟୁଜୁଆଲି ଆମେ NSAIDs ଦେଇଥାଉ ଦାନ୍ତ ଯନ୍ତ୍ରଣା ଆଉ ଦାନ୍ତ ପେନ୍ ପାଇଁ, କିନ୍ତୁ କେବେ ବି ଘରେ ସେକ ଦେବେନି। ସେକଟା ଦେଲେ, ଆମେ ଯେଉଁ ଗରମ ସେକ ଦେଉଛୁ, ଦାନ୍ତ ଯନ୍ତ୍ରଣା ବଢ଼ିଯାଇଥାଏ। Proper dental checkup every 6 ମନ୍ଥସରେ କରେଇକିନା ଆପଣ ଦାନ୍ତ ଯନ୍ତ୍ରଣା କିମ୍ବା ଦାନ୍ତ ପେନ୍, ଦାନ୍ତ ରୋଗରୁ ଆପଣ ମୁକ୍ତି ପାଇପାରିବେ। ଆମ ଦାନ୍ତର ଓରାଲ୍ କ୍ୟାଭିଟି ହାଇଜିନ୍ ଆଉ ଆମ ଗଟ୍ ହାଇଜିନ୍, ମାନେ ଗଟ୍ ବ୍ୟାକ୍ଟେରିଆ, ଗଟ୍ ହେଲ୍ଥ ସବୁ ଇଣ୍ଟର ରିଲେଟେଡ୍। ତ proper health, proper healthy lifestyle ସବୁ ପାଇଁ ଦାନ୍ତର ଇମ୍ପୋର୍ଟାନ୍ସ ରହୁଛି। ତ ଆପଣ ନିହାତି ଡେଣ୍ଟାଲ ଚେକଅପ୍ 6 ମନ୍ଥସରେ କରନ୍ତୁ। ଯେମିତି ଦାନ୍ତ ଆଗ ପଛ ହୋଇକି ଅଛି, ସେଇଟା ବି ଗୋଟେ କାରଣ ଆପଣ ଓରାଲ୍ ହାଇଜିନ୍ ଡିଷ୍ଟର୍ବ ହେବାରେ। ଯାହାମାନଙ୍କର ଦାନ୍ତ ଆଗ ପଛ ଅଛି, ପ୍ରପରଲି କ୍ଲିନ୍ ହେଇପାରୁନି, ବ୍ରଶ୍ କଲେ ବ୍ରଶ୍ ସବୁ ଜାଗାରେ ପହଞ୍ଚିବନି, ଓରାଲ୍ ହାଇଜିନ୍ ମେଣ୍ଟେନ୍ ହେଇପାରୁନି, ତ ଆମର ଅଲଗା କ୍ଲିପ୍ ଟ୍ରିଟମେଣ୍ଟ ଦ୍ୱାରା ଆପଣ ଦାନ୍ତ ସିଧା କରେଇପାରିବେ, ଯେଉଁଥିରେ କି ଆପଣ ପ୍ରପର୍ ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିକି ଆପଣ ମାନେ ଡେଣ୍ଟାଲ ହେଲ୍ଥକୁ ଭଲ ରଖିପାରିବେ। ତ ସେହିପରି ଆମେ ସବୁ ଷ୍ଟେଜ୍ରେ, ପ୍ରେଗନେନ୍ସି ଆରମ୍ଭ ଆଗରୁ ଆପଣ ପ୍ରି ପ୍ଲାନିଂ କରନ୍ତୁ, ଡେଣ୍ଟାଲ ଚେକଅପ୍ କରନ୍ତୁ, କେମିତି ମାନେ ସେଇ ଟାଇମ୍ରେ ଆପଣଙ୍କ ଡେଣ୍ଟାଲ ପ୍ରୋବ୍ଲେମ୍ କିଛି ନ ରହୁ, ଦାନ୍ତରେ ଗୋଟେ ବି ପୋକ ନ ଖାଉ, ଓରାଲ୍ ହାଇଜିନ୍ ମେଣ୍ଟେନ୍ ହେଇକି ରହୁ। ସେପରି ଆପଣ 6 ମାସ ପ୍ଲାନିଂ ଆଗରୁ ଆପଣ ଡେଣ୍ଟାଲ ହେଲ୍ଥ ଉପରେ ବି ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ୟଙ୍ଗ ଏଜ୍ରୁ ହିଁ ଆପଣ ଆରମ୍ଭ କରିଦିଅନ୍ତୁ ଡେଣ୍ଟାଲ ହାଇଜିନ୍ ମେଣ୍ଟେନ୍ କରିବା, ତାକି ଆପଣ ଯେତେବେଳେ ଏଜ୍ ହେଉଛି, ଆପଣଙ୍କୁ ମେଡ଼ିସିନ ଷ୍ଟାର୍ଟ କରୁଛନ୍ତି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ମେଡ଼ିସିନ ଷ୍ଟାର୍ଟ ହେଲେ, ଡାଇବେଟିସ୍ ପେସେଣ୍ଟମାନଙ୍କର ବି ଡେଣ୍ଟାଲ ଓରାଲ୍ ହାଇଜିନ୍ ବହୁତ କମ୍ପ୍ରମାଇଜ୍ ରହୁଛି। ତାଙ୍କ ଜେରୋଷ୍ଟୋମିଆ ହେଇଯାଉଛି, ସାଲାଇଭା ସିକ୍ରେସନ୍ କମିଯାଉଛି, ପାଟିରେ ସୁଗର ମାନେ ମାତ୍ରାଟା ଟିକେ ବଢ଼ିଯାଉଛି ଓରାଲ୍ ସାଲାଇଭାରେ। ତ ସେଇ ଟାଇମ୍ରେ ଆପଣ ପ୍ରପର୍ ଦୁଇଥର ବ୍ରଶ୍ କରନ୍ତୁ। ବ୍ରଶିଂ ଟେକ୍ନିକ୍ ବି ରହୁଛି। ବ୍ରଶ୍ ଆପଣ 2 ମିନିଟ୍ରୁ ଅଧିକ ଆଉ 2 ମିନିଟ୍ରୁ କମ୍ କରନ୍ତୁ ନାହିଁ। ଦୁଇଥର ବ୍ରଶ୍ କରନ୍ତୁ, ପ୍ରପର୍ ଫ୍ଲସ୍ କରନ୍ତୁ, ଯେଉଁ ଫ୍ଲସିଂ କରନ୍ତୁ, ମାଉଥ୍ ୱାଶ୍ ୟୁଜ୍ କରନ୍ତୁ। ସେହିପରି ଆପଣ ପ୍ରପର୍ ଓରାଲ୍ ହାଇଜିନ୍ ମେଣ୍ଟେନ୍ କଲେ ଆପଣଙ୍କୁ ଦାନ୍ତ ଯନ୍ତ୍ରଣା କିମ୍ବା ଦାନ୍ତର କିଛି ପ୍ରୋବ୍ଲେମ୍ କେବେ ବି ହେବନି।